ଭଲ ଥିବେ ସମସ୍ତେ। ତ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ତିଆରି କରିଛି ଛୁଙ୍କ ଦିଆ ଚକୁଳି ପିଠା। ତ ଏଥିରେ ବନ୍ଧାକୋବି, ଆଳୁ ଆଉ ଭୃଷୁଙ୍ଗା ପତ୍ର, ପିଆଜ, କଞ୍ଚାଲଙ୍କା ପକେଇକି ତାକୁ ଏମିତି ବନେଇଛି, ଦେଖନ୍ତୁ। ତ ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ବହୁତ ଟେଷ୍ଟି। ସୋଦୁଅ ମାନେ ଆଣ ବଳକା ହେଇଯାଇଥିଲା, ଆମ୍ବିଳି ହେଇଯାଇଥିଲା, ଗରମ ଗରମ ଅଛି, ବଢିଆ ଲାଗୁଛି। ଆଣ ଆମ୍ବିଳି ହେଇଯାଇଥିଲେ ନ ଫୋପାଡ଼ି ଏମିତି କରିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆମ୍ବିଳି ବି ବେଶୀ ଲାଗୁନି, ଜଷ୍ଟ ଟିକେ ଟିକେ ଭଲ ଲାଗୁଛି। ପୁରା କହିବାକୁ ଗଲେ ଗାଉଁଲି ଢାଞ୍ଚାରେ ବନା ହେଇଛି। ପ୍ରଥମ ଥର ଟ୍ରାଏ କଲି, ଦେଖିଲି ଭଲ ଲାଗୁଛି ନାହିଁ, କିନ୍ତୁ ବହୁତ ଟେଷ୍ଟି। ଆପଣମାନେ ଯଦି ମୋତେ ଆଗକୁ ବଢ଼ିବାରେ ଏମିତି ସପୋର୍ଟ କରନ୍ତି, ତାହେଲେ ମୁଁ ଏମିତି ଭିଲେଜ ମାନେ ଗାଉଁଲି ଖାଦ୍ୟ ସବୁ କିଛି ମୋ ଭିଡ଼ିଓରେ ଆଣିବା ପାଇଁ ଚେଷ୍ଟା କରିବି। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଆଗକୁ ବଢ଼ିବାରେ ହେଲ୍ପ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ please like, comment, share and subscribe କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।